ଉପରାଷ୍ଟ୍ରପତିଙ୍କ ଇସ୍ତଫାକୁ ୭୨ ଘଣ୍ଟା ବିତିଗଲାଣି। ପଲ୍ଲୀରୁ ଦିଲ୍ଲୀ ରାଜନୀତି ଜୋରଦାର ହେଉଛି। ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଲେ, ହେଲେ ବିରୋଧୀ ଏହାକୁ ସ୍ୱୀକାର କରିପାରୁନାହାନ୍ତି। ତାଙ୍କୁ ଇସ୍ତଫା ଦେବାକୁ ଚାପ ପକାଯାଇଛି ବୋଲି କହୁଛନ୍ତି। ହେଲେ ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦେଶର ଆଗାମୀ ଉପରାଷ୍ଟ୍ରପତି କିଏ ହେବ? ଏବେ ତାକୁ ନେଇ ମାନସ ମନ୍ଥନ ଆରମ୍ଭ ହୋଇଛି। ଆଉ ଏବେ ଏନେଇ ବିଜେପି ଧନଖଡ଼ଙ୍କ ବିକଳ୍ପ ଖୋଜିବା ଆରମ୍ଭ କରିଛି। ଏକାଧିକ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। କୁହାଯାଉଛି, ବିଜେପି ପାଖରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସଂଖ୍ୟାବଳ ଅଛି। ତେଣୁ ମେଣ୍ଟ ସହଯୋଗୀଙ୍କୁ ଉପରାଷ୍ଟ୍ରପତି ପଦ ଗିଫ୍ଟ ନ ଦେଇ ନିଜ ପାଖରେ ଏହି ପଦ ରଖିପାରେ ବିଜେପି। ଆଉ ଚର୍ଚ୍ଚା ହେଉଛି, ମୋଦିଙ୍କ କ୍ୟାବିନେଟ୍ର ଜଣେ ଦୁଇ ଜଣ ମନ୍ତ୍ରୀ ଉପରାଷ୍ଟ୍ରପତି ରେସ୍ରେ ଆଗରେ ରହିଛନ୍ତି। ଖାସ୍ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହି ରେସ୍ରେ ଆଗରେ ଅଛନ୍ତି। ହେଲେ ପଛୁଆ ବର୍ଗ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଇପାରେ ଦଳ, କାରଣ ଆଗକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଏହି କ୍ରମରେ ରାମନାଥ ଠାକୁରଙ୍କୁ ଉପରାଷ୍ଟ୍ରପତି ଆସନରେ ବସାଇପାରେ ଦଳ। ରାମନାଥ ଠାକୁର ହେଉଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କ ପୁଅ, ଯିଏକି ପଛୁଆ ଜାତିରୁ ଆସୁଛନ୍ତି। ତାଙ୍କୁ ଆସନରେ ବସାଇ ବଡ଼ ଗେମ୍ ଖେଳିପାରେ ଦଳ। ଆଉ ସବୁବେଳେ ବି ସରକାର ବିହାରକୁ ଗୁରୁତ୍ୱ ଦେଇଥାନ୍ତି। ବଜେଟ୍ ବି ବିହାରକୁ ଅଜାଡ଼ି ପକାଇଥିଲେ। ଆଉ ଏବେ ନୀତିଶଙ୍କୁ ସନ୍ତୁଷ୍ଟ କରିବାକୁ ବିଜେପି ଚେଷ୍ଟା କରିପାରେ ବୋଲି ବି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କିଏ ଧରୁଛି ମଙ୍ଗ, କାହା ଉପରେ ଭରସା କରୁଛନ୍ତି ମୋଦି ସରକାର। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ଜାରି ହେବ ବିଜ୍ଞପ୍ତି। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।